ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ।
କହୁ କହୁ ସତ କହିଦେଲେ ଡାକ୍ତର। ସେଦିନ ଧନୁଯାତ୍ରାରେ ଅନ୍ଧାରରେ ଯୁବତୀଙ୍କ ସହ କଣ ଘଟିଥିଲା, ପ୍ରାଇଭେଟ ପାର୍ଟରୁ ଜଣା ପଡ଼ିଗଲା ସତ। ଦେହର ବିଭିନ୍ନ ପାର୍ଟରୁ ବନ୍ଦ ହେଉନଥିଲା ରକ୍ତସ୍ରାବ, ହେଲେ ପ୍ରାଇଭେଟ ପାର୍ଟରେ ନାହିଁ କୌଣସି ବି କ୍ଷତ ଚିହ୍ନ। ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ହୋଇଥିବା ଯୁବତୀ କୁର୍ଲା ଜଙ୍ଗଲରୁ କ୍ଷତ ବିକ୍ଷତ ଅବସ୍ଥାରେ ମିଳିବା ଘଟଣାକୁ ନେଇ ଏବେ ଏକ ନୂଆ ମୋଡ଼ ଆସିଛି। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେପଟେ ଯୁବତୀଙ୍କୁ ନେଇ ଏଭଳି କିଛି ଖୁଲାସା କରିଛନ୍ତି ଡାକ୍ତର। ଯୁବତୀଙ୍କ ଚିକିତ୍ସା ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ଛାତି ଥରାଇଦେଲା ଭଳି ଦୃଶ୍ୟ। ଯୁବତୀଙ୍କ ଶରୀରର ବିଭିନ୍ନ ପାର୍ଟରୁ ରକ୍ତସ୍ରାବ ବନ୍ଦ ହେଉନଥିଲା, ଯାହାକି ଯୁବତୀଙ୍କୁ ଶକ୍ତ ଆଘାତ ଲାଗିଥିବା ବେଳେ ଯୁବତୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପ୍ରକୃତରେ ତାଙ୍କ ସହ ଦୁଷ୍କର୍ମ ହୋଇଥିଲା ନା ହୋଇନଥିଲା? ତାଙ୍କ ଶରୀରର ଅବସ୍ଥା ଏମିତି ହୋଇଥିଲା ଯେ ଯେ କେହି ବି ଦେଖିବ ତାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏହାକୁ ନେଇ ଡାକ୍ତର ଏବେ ବଡ଼ ଖୁଲାସା କରିଛନ୍ତି। ତାଙ୍କ ପ୍ରାଇଭେଟ ପାର୍ଟରୁ ହିଁ ଜଣାପଡ଼ିଛି ସବୁ ସତ। ଯୁବତୀଙ୍କ ସହ ସେଦିନ ଘଞ୍ଚ ଜଙ୍ଗଲରେ ପ୍ରକୃତରେ କ'ଣ ଘଟିଥିଲା? ଦର୍ଶକ ବନ୍ଧୁ, ଏବେ ବି ବୁର୍ଲା ମେଡିକାଲରେ ଯୁବତୀ ଜଣକ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ଗତକାଲି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିଜେପୁର ଥାନା ପୁଟକା ଗାଁର ସର୍ଜନ ଡନସେନା, ପ୍ରହ୍ଲାଦ ଦାସ 33 ବର୍ଷ, ପଦ୍ମପୁର ଉପଖଣ୍ଡ ଭୂମାଭଟାର ଜୟକୃଷ୍ଣ ଦଣ୍ଡସେନା। ଅନ୍ୟପଟେ ଯୁବତୀଙ୍କ ପ୍ରତି ଦୁଷ୍କର୍ମ ହୋଇନି ବୋଲି ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ ସ୍ପଷ୍ଟ କରିଛନ୍ତି।
ଦୁଷ୍କର୍ମ ହେଇନି।
ଆଉ ଅନ୍ୟ କିଛି
କ୍ଷତ ଚିହ୍ନ ନାହିଁ ସାର୍ ପ୍ରାଇଭେଟ?
ନା, ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ। କିଛି କ୍ଷତ ଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯୋଉଟା କହନ୍ତି, ସେମିତି କିଛି ନାହିଁ।
ଝିଅର ଦେହ କେମିତି ଅଛି ସାର୍?
ଝିଅର କଣ୍ଡିସନ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା, ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
ସେପଟେ ଏହି ଘଟଣାକୁ ନେଇ ବରଗଡ଼ରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଡାକ୍ତର ସ୍ପଷ୍ଟ କରିଥିବା ବେଳେ ପରିବାର ଲୋକଙ୍କ ମନ ମାନୁନି। ସତରେ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ, ତାହାକୁ ନେଇ ଏବେ ବି ପରିବାର ଲୋକେ ସନ୍ଦେହରେ। ଆଉ ଯୁବତୀ ଜଣଙ୍କ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ହିଁ ସେଦିନ ରାତିରେ କଣ ଘଟିଥିଲା, ପ୍ରକୃତରେ ତାଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ ସେ ସ୍ପଷ୍ଟ କରିବେ ବୋଲି ଭଉଣୀ ପ୍ରକାଶ କରିଛନ୍ତି।
ମେଡିକାଲ ରିପୋର୍ଟ ତ ମୁଇଁ ନୁହେଁ ଦେଖେ, ଆର୍ ମୁଇଁ ଗୋଟେ ମେଡ଼ିକାଲ ହେନ୍ତା ବି ନାଇଁ ଜାଣି କିଛି। ତ ସେଟା କାଣା ହେଇଛେ, ସେ ଛୁଆ ଭଲ୍ ହେଲେ ଯାଇକିରି ସେ କ୍ଲିୟର ହେଇକିରି କହବାନି ସାର୍, ତାର୍ ସାଙ୍ଗେ ଦୁଷ୍କର୍ମ ହେଇଛେ କି କାଣା ହେଇଛେ, ସେ ତାହାକେ ହ୍ୟାରାସମେଣ୍ଟ କରାହେଇଛେ।
ସେ ଭୁଲି ନାଇଁ ପାରବାର।
ହଁ ସାର୍, ବହୁତ ସକ୍ରେ ଅଛି ତାର୍ ମାନେ।
ତେବେ ଏହାକୁ ନେଇ ଅସନ୍ତୋଷର ବହ୍ନିରେ ବରଗଡ଼ ଜଳୁଥିବା ବେଳେ ଆଜି ବରଗଡ଼ ନାଗରିକ କମିଟି ବନ୍ଦ ଡାକରା ଦେଇଛି। ଏହାକୁ ବରଗଡ଼ର ରାଜନୈତିକ ସାମାଜିକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଶୀଘ୍ର ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ତିନି ଜଣ ଅଭିଯୁକ୍ତ ମାଷ୍ଟର ମାଇଣ୍ଡକୁ ସହାୟତା କରିଥିଲେ। ଏନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଇନଭେଷ୍ଟିଗେସନ୍ କରାଯାଉ, ଆମେ କରୁଛୁ। ଆଉ ସୁପରଭାଇଜିଂ ଅଫିସର ଅଛନ୍ତି, ସବୁ ସେମିତି କରୁଛନ୍ତି କି ବେଷ୍ଟ ୱେରେ ଆମେ କେତେ କେତେ ଶୀଘ୍ର ସବୁ କେସ୍ରେ ଯେଉଁ ପ୍ରପର୍ ଯେଉଁ ପରିଣାମ ଅଛି ଆମେ ଆଣିବୁ।
ତେବେ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଛା ବଛା ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସେମାନେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ସହ ବିଭିନ୍ନ ରାଜ୍ୟରେ ଚଢ଼ାଉ କରିଛନ୍ତି। ତେବେ ସୋମବାର ଯୁବତୀଙ୍କ ମେଡିକାଲ ରିପୋର୍ଟ ଆସିଛି। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନର କୌଣସି ବି ଲକ୍ଷଣ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ଘଟୁଛି। ତାଙ୍କର ସମସ୍ତ ରୁଟିନ୍ ଟେଷ୍ଟ, ସିଟି ସ୍କାନ୍ ମଧ୍ୟ କରାଯାଇଛି। Neuro surgery, plastic surgery, general surgery, gynaecology ଆଦି ବିଭାଗର ଡାକ୍ତରମାନେ ଚିକିତ୍ସା କରୁଛନ୍ତି।
କ୍ଲିନିକାଲ ଟେଷ୍ଟ ବୋଲେ ଆମର ଯେଉଁଟା ରୁଟିନ୍ ଟେଷ୍ଟ ଗୁଡ଼ାକ ସବୁଗୁଡ଼ା ସବୁ କରାହେଇଯାଇଛି, ରୁଟିନ୍ ଟେଷ୍ଟ ଗୁଡ଼ାକ। ଆଉ ମାନେ HIV, HBsAg, VDRL ସବୁ ଟେଷ୍ଟ କରାହେଇଯାଇଛି।
ସିଟି ସ୍କାନ୍ ଅନେକ ସବୁ।
ସିଟି ସ୍କାନ୍ ବି କରାହେଇଥିଲା, ସିଟି ସ୍କାନ୍ ରିପୋର୍ଟ ବି ଭଲ ବାହାରିଛି।
କୋଉ କୋଉ ବିଭାଗ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ?
ତାକୁ ଆମର ନ୍ୟୁରୋ ସର୍ଜରୀ, ତାପରେ plastic surgery, general surgery, gynaecology, ଏଇ ବିଭାଗର ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି।
କିଛି କଥାବାର୍ତ୍ତା।
ଅନ୍ୟପଟେ ମହିଳା ଡାକ୍ତରଙ୍କ ସହ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କାଉନସିଲିଂ କରାଯାଇଛି ବୋଲି ଭୀମସାର ଅଧୀକ୍ଷକ ଡାକ୍ତର ନାୟକ ସୂଚନା ଦେଇଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।